ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶା ମାଟିରେ ନିର୍ବାଚନ ବିଗୁଲ ଫୁଙ୍କିଲେ ପ୍ରଧାନମନ୍ତ୍ରୀ ମୋଦି। ନାଁ ନ ନେଇ ଚାଷୀ, ପିସି ଏବଂ ଚିଟଫଣ୍ଡ ଦୁର୍ନୀତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। କଲେ ଭ୍ରଷ୍ଟାଚାର ଦାନବକୁ କିଏ ଦେଉଛି ବଳ ସ୍ପଷ୍ଟ ହେଉ। ରାଜ୍ୟରେ 14,523 କୋଟି ଟଙ୍କା ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କଲେ ମୋଦି। ପାଇକ ବିଦ୍ରୋହ ସ୍ମାରକୀ ମୁଦ୍ରା ଏବଂ ଡାକ ଟିକଟ ସହିତ ବାଣୀବିହାରରେ ବକ୍ସି ଜଗବନ୍ଧୁ ଚେୟାରର ଶୁଭାରମ୍ଭ। ଫେଡରାଲ ଫ୍ରଣ୍ଟ ମିଶନରେ କେସିଆର କୋଲକାତାରେ ମମତାଙ୍କ ସହିତ ସାକ୍ଷାତ। ଏପଟେ ନବୀନଙ୍କ ସମର୍ଥନ ପଛରେ ପଲିଟିକାଲ ଷ୍ଟଣ୍ଟ ନା ମୂଲଚାଲ ଷ୍ଟ୍ରାଟେଜି, ତାକୁ ନେଇ ଚର୍ଚ୍ଚା। ପଶ୍ଚିମବଙ୍ଗରେ ବିଜେପିର ରଥଯାତ୍ରା ମାମଲା, ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ବିଜେପିର ଚ୍ୟାଲେଞ୍ଜ। ଘଟଣାକୁ ନେଇ ବସିରହାଟରେ ବିଜେପି କର୍ମୀଙ୍କ ଲଙ୍କାକାଣ୍ଡ। ପୁଣି ଜେଲ୍ ଗଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ଅଲ୍ ଆଜିଜିଆ ଷ୍ଟିଲ୍ ମିଲ୍ ଦୁର୍ନୀତି ମାମଲାରେ 7 ବର୍ଷ ଜେଲ୍ ଦଣ୍ଡାଦେଶ। ଶରୀଫ କହିଲେ ରାଜନୈତିକ ଅଭିସନ୍ଧି। ଏବଂ ଆଜି ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ସ୍ୱାଗତ କରିବା ଲାଗି ଚର୍ଚ୍ଚରେ ପ୍ରସ୍ତୁତି ଚୂଡ଼ାନ୍ତ। ତେଣେ ବଡ଼ଦିନ ଲାଗି ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଘରେ ଘରେ ସ୍ୱତନ୍ତ୍ର ଆୟୋଜନ। ଓଡ଼ିଶା ମାଟିରୁ ବାଜିଛି ଭାରତୀୟ ଜନତା ପାର୍ଟି ବିଜେପିର ଭୋଟ ବିଗୁଲ। ସିଧାସଳଖ ନହେଲେ ମଧ୍ୟ ବୁଲେଇ ବଙ୍କେଇ 19 ନିର୍ବାଚନରେ ଭାଜପାକୁ କ୍ଷମତାକୁ ଆଣିବାକୁ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୋର୍ଦ୍ଧା ବରୁଣେଇ ପାହାଡ଼ ତଳ ନାଇଜର ଖେଳପଡ଼ିଆ ସମାବେଶରେ କାହା ନାଁ ନ ନେଇ ବିକାଶରୁ କୁପୋଷଣ ଏବଂ ଚାଷୀରୁ ଚିଟ୍ଫଣ୍ଡ ଯାଏ ଅନେକ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ମୋଦିଙ୍କ ଆଜିର ଭାଷଣ ପୂର୍ବଭଳି ସେତେଟା ଶାଣିତ ନଥିଲେ ମଧ୍ୟ ତାକୁ ନେଇ କିନ୍ତୁ ଜୋର ଧରିଛି ରାଜନୈତିକ ବୟାନବାଜି।
वीरता, शौर्य, साहस और सर्वोच्च बलिदान की पवित्र मिट्टी खोरधा के बरुणाई में आकर मैं धन्य हो गया हूं।
ଏମିତି ଢଙ୍ଗରେ ଭାଷଣ ଆରମ୍ଭ କରି ସିଧା ରାଜ୍ୟ ସରକାରଙ୍କ ଉପରେ ଆକ୍ରମଣ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ରର ସକଳ ସହାୟତା ସତ୍ତ୍ୱେ ଓଡ଼ିଶାରେ ବିକାଶ କାହିଁ ବୋଲି ପ୍ରଶ୍ନ କରିବା ସହ ସ୍ୱଚ୍ଛ ଭାରତ ଅଭିଯାନରେ ଓଡ଼ିଶା କାହିଁକି ପଛରେ ପଡ଼ିଛି ଓ ଯୁବକମାନେ ଘର ଛାଡ଼ି ଯିବାକୁ କାହିଁକି ବାଧ୍ୟ ହେଉଛନ୍ତି ବୋଲି ପ୍ରଶ୍ନ କରିଥିଲେ। ତା ସହ ପାଣି ଟୋପେ ପାଇଁ କାହିଁକି ଚାଷୀ ଜୁଝୁଛି, ଶିକ୍ଷକଙ୍କୁ ଦରମା ପାଇଁ କାହିଁକି ଆନ୍ଦୋଳନ କରିବାକୁ ପଡୁଛି ଓ ଚିଟଫଣ୍ଡରୁ ପିସି କଲଚର ଯାଏଁ ଭ୍ରଷ୍ଟାଚାରର ଏ ଦାନବକୁ ବଳବାନ କରିବାରେ ଦାନା କିଏ ଦେଉଛି ବୋଲି ପଚାରିଥିଲେ ମୋଦି।
आखिर क्या वजह है कि चिट फंड से लेकर पीसी कल्चर तक भ्रष्टाचार का दानव ओडिशा में इतना शक्तिशाली हो गया है? वो कौन है जो इस दानव को दाना पानी दे रहा है? चुनाव से पहले वादा किया गया था कि राज्य की 10 लाख हेक्टेयर जमीन को सिंचाई से जोड़ा जाएगा और निभाया सिर्फ 22,000। वो वादा था, जो जमीनी सच्चाई है उसका अंतर बहुत बड़ा है। इस सवाल का जवाब मिलना चाहिए। जब किसान को फायदा नहीं हो रहा तो ये फायदा किसकी जेब में जा रहा है, किसके घर में जा रहा है?
ତା ସହ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଲାଗୁରେ ବାଧା ସହ ବାହାରେ ରହୁଥିବା ଓଡ଼ିଆ ସ୍ୱାସ୍ଥ୍ୟ ସୁରକ୍ଷା ସୁବିଧା କାହିଁକି ପାଉନି ବୋଲି ମଧ୍ୟ ପ୍ରଶ୍ନ କରିଥିଲେ ପ୍ରଧାନମନ୍ତ୍ରୀ।
जो 2-2, 3-3 साल से पीड़ित थे, पैसों के अभाव में उपचार नहीं करा पा रहे थे, उन्होंने इस योजना का लाभ उठाया। 6 लाख मरीजों को फायदा हुआ। इसमें ओडिशा का एक भी व्यक्ति नहीं है, क्योंकि ओडिशा सरकार इस योजना के साथ जुड़ने के लिए तैयार नहीं है।
ତେବେ ଝାରସୁଗୁଡ଼ା ହେଉ କି ତାଳଚେର ସମାବେଶ, ପୂର୍ବରୁ ଓଡ଼ିଶା ଗସ୍ତ ବେଳେ ପ୍ରଧାନମନ୍ତ୍ରୀଙ୍କ ସ୍ୱର ଯେଉଁଭଳି ରାଜ୍ୟ ବିରୋଧରେ ଶାଣିତ ଥିଲା, ଆଜି କିନ୍ତୁ ସେଭଳି ପରିଲକ୍ଷିତ ହୋଇନି। 5 ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ପରେ ମୋଦି ସାମାନ୍ୟ ନରମି ଯାଇଥିବା ଚର୍ଚ୍ଚା ହେଉଥିବା ବେଳେ ବିଜେଡି ଓ କଂଗ୍ରେସ କିନ୍ତୁ ତିର୍ଯ୍ୟକ ତୀର ମାରିବାକୁ ପଛାଇ ନାହାନ୍ତି, ଯାହାର ଜବାବ ରଖିଛି ବିଜେପି।
ସେ ରାଜନୈତିକ ଉଦ୍ବୋଧନର କୌଣସି ପ୍ରଭାବ ଓଡ଼ିଶାର ଜନସାଧାରଣଙ୍କ ଉପରେ ପଡ଼ିବ ନାହିଁ। ଯେଉଁ ପ୍ରକାର ଭାବରେ ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳକୁ ବିଗତ 19 ବର୍ଷ ହେଲା ଆଶୀର୍ବାଦ କରି ଆସିଛନ୍ତି, ଆଗକୁ ମଧ୍ୟ ଆଶୀର୍ବାଦ କରିଚାଲିବେ।
ଯେ ଇଏ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଏଇ ଯୋଉ ସାଣ୍ଠଗାଣ୍ଠର ପରିଣାମ ହେଉଛି, ଆଜିର ଭାଷଣ ଦର୍ଶାଇଦେଲା ଯେ ଚିଟଫଣ୍ଡ ଠାରୁ ଆରମ୍ଭ କରି କୃଷି, ଜଳସେଚନ, ଚାଷୀଙ୍କର ଏମଏସପି, ଏ ସବୁ ଘଟଣାରେ ଏମାନେ ଚୁପଚାପ।
କଂଗ୍ରେସର ଭାଷା ତ ପରିଭାଷା ମୁଁ ଜାଣେନି, ଯେହେତୁ ବିଜେଡି ଦଳର ଜାତୀୟ କଂଗ୍ରେସ ହେଉଛି ବି ଟିମ୍ ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ତାଙ୍କଠାରୁ ଅଧିକା କିଛି ଆଶା କରିବା ମୁଁ ଭାବୁଛି ଉଚିତ ନୁହେଁ।
ସ୍ୱାଭିମାନ ସମାବେଶରେ 4.5 ବର୍ଷର ହିସାବ ଦେଲେ, 18 ବର୍ଷର ହିସାବ ମାଗିଲେ। ନବୀନଙ୍କ ନାଁ ନନେଲେ ମଧ୍ୟ ଭ୍ରଷ୍ଟାଚାର ଦାନବକୁ ଏଠି କିଏ ଦାନାପାଣି ଦେଉଛି କହି ପରୋକ୍ଷରେ ବାଣ ମାରିଲେ। ବିକାଶର ବିଶ୍ୱାସ ଜନ୍ମାଇ ପରିବର୍ତ୍ତନ ରଥରେ ସାରଥି ହେବା ପାଇଁ ଦେଲେ ଆହ୍ୱାନ। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ସମରେନ୍ଦ୍ର, ବିଶ୍ୱଜିତ ଓ ସୁବ୍ରକାନ୍ତଙ୍କ ସହ ଜଗଦୀଶ ଦାସ, ବଳରାମ ଲେଙ୍କା ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏହି ସଂକ୍ଷିପ୍ତ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାରେ 14,523 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ ବି କରିଛନ୍ତି। ଏଥିସହିତ ପାଇକ ବିଦ୍ରୋହ ସ୍ମାରକୀ ମୁଦ୍ରା ଏବଂ ଡାକ ଟିକଟ ଜାରି କରିବା ସହିତ ଉତ୍କଳ ବିଶ୍ୱବିଦ୍ୟାଳୟରେ ବକ୍ସି ଜଗବନ୍ଧୁ ଚେୟାରର ଶୁଭାରମ୍ଭ ବି କରିଛନ୍ତି। କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ସମ୍ପୂର୍ଣ୍ଣ ସମର୍ପିତ ବୋଲି ମୋଦି କହିଛନ୍ତି।
ସମସ୍ତଙ୍କ ଅପେକ୍ଷା ଥିଲା ପ୍ରଧାନମନ୍ତ୍ରୀଙ୍କ ଆଗମନକୁ। ନିର୍ଦ୍ଧାରିତ ସମୟର ପ୍ରାୟ 10 ମିନିଟ୍ ପୂର୍ବରୁ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରୁ ହେଲିକପ୍ଟର ଯୋଗେ ସେ ସିଧାସଳଖ ଆଇଆଇଟି ଭୁବନେଶ୍ୱର ଯାଇଥିଲେ। 1260 କୋଟି ଟଙ୍କା ବ୍ୟୟରେ ନିର୍ମିତ ଆଇଆଇଟି ଭୁବନେଶ୍ୱରକୁ ମୋଦି ଜାତି ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। ଏଠାରେ ଆୟୋଜିତ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଟ 14,523 କୋଟି ଟଙ୍କାର ବିଭିନ୍ନ କେନ୍ଦ୍ରୀୟ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କରିଥିଲେ। ଏଥିରେ ରହିଛି 4361 କୋଟି ଟଙ୍କା ବିନିଯୋଗରେ ଚଣ୍ଡିଖୋଲ ଭଦ୍ରକ ସେକ୍ସନକୁ 6 ଲେନ୍ ବିଶିଷ୍ଟ କରିବା, କଟକ ଅନୁଗୁଳ ସେକ୍ସନର 4 ଲେନ୍ କରଣ, ଟାଙ୍ଗୀ ପୁଇଁତଳା ସେକ୍ସନର ଶିଳାନ୍ୟାସ ଓ ଖଣ୍ଡଗିରି ଫ୍ଲାଏଓଭର। ଭୁବନେଶ୍ୱରରେ ଥିବା ଇଏସ୍ଆଇ ହସ୍ପିଟାଲ ବେଡ୍ ସଂଖ୍ୟା 100କୁ ବୃଦ୍ଧି ଏବଂ ଲଳିତଗିରି ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟକୁ ବି ମୋଦି ଲୋକାର୍ପଣ କରିଛନ୍ତି। ବ୍ରହ୍ମପୁରରେ ପ୍ରାୟ 1600 କୋଟି ଟଙ୍କାରେ ନିର୍ମାଣ ହେବାକୁ ଥିବା ଆଇଜର କ୍ୟାମ୍ପସ, ପାରାଦୀପ ହାଇଦ୍ରାବାଦ ମଧ୍ୟରେ ଉତ୍ପାଦ ପାଇପ୍ ଲାଇନ୍ ଏବଂ ବୋକାରୋ ଅନୁଗୁଳ ମଧ୍ୟରେ ଗ୍ୟାସ୍ ପାଇପ୍ ଲାଇନ୍ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ।
केंद्र सरकार पूर्वी भारत को पूर्वी एशिया और दक्षिण एशिया के गेटवे के तौर पर विकसित करने की तरफ आगे बढ़ रही है। ओडिशा न्यू इंडिया के विकास का एक महत्वपूर्ण इंजन बने, इसके लिए हम सभी को साथ मिलकर आगे बढ़ना है।
ଏହି ଅବସରରେ ପ୍ରଧାନମନ୍ତ୍ରୀ ପାଇକ ବିଦ୍ରୋହ ସ୍ମାରକୀ ଡାକ ଟିକେଟ ଓ ମୁଦ୍ରା ଉନ୍ମୋଚନ କରିଥିଲେ। ତା ସହିତ ଉତ୍କଳ ବିଶ୍ୱବିଦ୍ୟାଳୟରେ ବକ୍ସି ଜଗବନ୍ଧୁ ଚେୟାରର ବି ଶୁଭାରମ୍ଭ କରିଛନ୍ତି ମୋଦି। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକୀ ପାଇଁ ମାଗଣାରେ ଜମି ସହ ସବୁ ସହଯୋଗ ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। ତା ସହିତ ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ଦାବି ପୁଣି ଦୋହରାଇଛନ୍ତି।
ପାଇକ ବିରୋଧକୁ ଦେଶର ପ୍ରଥମ ସଂଗ୍ରାମ ମାନ୍ୟତା ଦେବା ପାଇଁ ମୁଁ କେନ୍ଦ୍ର ସରକାରଙ୍କୁ ନିକଟରେ ପୁଣି ଥରେ ଦାବି କରୁଛି।
ବରୁଣେଇ ହେଉଛି ଓଡ଼ିଆ ଜାତିର ଅଦମ୍ୟ ସାହସର ପ୍ରତୀକ। ଐତିହାସିକ ବରୁଣେଇର ପାଦଦେଶରୁ ପୁନଶ୍ଚ ଆରମ୍ଭ ହେବ ବିକାଶ ଓ ସମୃଦ୍ଧ ଓଡ଼ିଶା ନିର୍ମାଣର ଦୃଢ଼ ସଂକଳ୍ପ।
ଆଜିର ଉତ୍ସବରେ ରାଜ୍ୟପାଳ ଗଣେଶୀ ଲାଲ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ, ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, OTV.
Telangana ମୁଖ୍ୟମନ୍ତ୍ରୀ କେସିଆରଙ୍କ ମିଶନ ଫେଡେରାଲ ଫ୍ରଣ୍ଟକୁ ନେଇ ଏବେ ଚର୍ଚ୍ଚା। ନବୀନ ଏବଂ ମମତାଙ୍କ ସହିତ କେସିଆରଙ୍କ ସାକ୍ଷାତ ପରେ ଜାତୀୟ ରାଜନୀତିରେ ନୂଆ ସମୀକରଣ ଦାନା ବାନ୍ଧୁଥିବାର ସ୍ପଷ୍ଟ ହୋଇଛି। ଆଉ କେଉଁ କେଉଁ ଦଳ ଏହି ମିଶନରେ ଯୋଡ଼ି ହେଉଛନ୍ତି ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ତେବେ ସବୁ ଭିତରେ ପ୍ରଶ୍ନ, ସମଦୂରତା କାର୍ଡ ଖେଳି ଆସୁଥିବା ବିଜେଡି ହଠାତ୍ କାହିଁକି ଫେଡେରାଲ ଫ୍ରଣ୍ଟକୁ ସବୁଜ ସଂକେତ ଦେଇଛି? ନିର୍ବାଚନ ପୂର୍ବରୁ ନବୀନଙ୍କର ଏହା ଏକ ପଲିଟିକାଲ ଷ୍ଟଣ୍ଟ ନା ମୂଲଚାଲ କରିବାର ଷ୍ଟ୍ରାଟେଜି, ତାକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। କଂଗ୍ରେସ କହିଛି ଯେ ଏହା ବିଜେପିର ପ୍ରାୟୋଜିତ କାର୍ଯ୍ୟକ୍ରମ।
ମିଶନ ଫେଡେରାଲ ଫ୍ରଣ୍ଟ ନେଇ କେସିଆରଙ୍କ ଜୋରଦାର କସରତ।
ନବୀନଙ୍କୁ ଭେଟିବାର 24 ଘଣ୍ଟା ଭିତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି କେ ଚନ୍ଦ୍ରଶେଖର ରାଓ। ତେବେ ମହାଗଠବନ୍ଧନ ହେଉ କି ଫେଡେରାଲ ଫ୍ରଣ୍ଟ, ପୂର୍ବରୁ କୌଣସି ମେଣ୍ଟରେ ବି ସାମିଲ ହୋଇନଥିଲେ ନବୀନ। ଏମିତିକି ବିଭିନ୍ନ ପ୍ରସଙ୍ଗରେ ମମତା ଓ ଅନ୍ୟ ନେତାଙ୍କ ଡାକରା ସତ୍ତ୍ୱେ ସମଦୂରତା ଆଳରେ ଯୋଗ ନ ଦେଇ ବିଜେଡି ସେଫ୍ କାର୍ଡ ଖେଳୁଥିଲା। ତେବେ ହଠାତ୍ କାହିଁକି ଆଭିମୁଖ୍ୟ ବଦଳାଇଲେ ନବୀନ? କାହିଁକି ଖୋଲାଖୋଲି ଫେଡେରାଲ ଫ୍ରଣ୍ଟକୁ ସବୁଜ ସଂକେତ ଦେଲେ? ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଜାତୀୟ ରାଜନୀତିରେ ନିଜର ଗୁରୁତ୍ୱ ରଖିବାକୁ ଏହା ବିଜେଡି ସୁପ୍ରିମୋଙ୍କ ପଲିଟିକାଲ ଷ୍ଟଣ୍ଟ ନୁହେଁ ତ? ସରକାର ବିରୋଧରେ ବଢୁଥିବା ଜନମତରୁ ଫୋକସ୍ ହଟାଇବା ପାଇଁ ଏହା ଆଉ ଏକ ଚାଲ ବୋଲି ବି କୁହାଯାଉଛି। ଅନ୍ୟପକ୍ଷରେ ବିଜେପିକୁ ଚେକ୍ ଦେବା ପାଇଁ ଏହା ନବୀନଙ୍କ ପ୍ରେସର ଟାକ୍ଟିକ୍ସ ବୋଲି ମଧ୍ୟ ପାୱାର କରିଡରରେ ଚର୍ଚ୍ଚା। ନିର୍ବାଚନ ପରେ କେନ୍ଦ୍ରରେ ସରକାର ଗଠନ ପାଇଁ ସଂଖ୍ୟା କମ୍ ହେଲେ ମୂଲଚାଲ ପାଇଁ ଏହା ଏକ ବିକଳ୍ପ ହେବ ବୋଲି ମଧ୍ୟ ଆଲୋଚନା ହେଉଛି। ସେଥିପାଇଁ ନବୀନ, ମମତା, ଅଖିଳେଶ ଓ ମାୟାବତୀଙ୍କୁ ନେଇ ଏବେ ଜାତୀୟ ରାଜନୀତିରେ ଅଙ୍କ କଷାଯାଉଛି।
ଯେ ହୁଏତ ଏଭଳି ସଙ୍କଟ ଆସିପାରେ, ନା ଏନ୍ଡିଏ ନା ୟୁପିଏ କେହି ଯେଉଁ ମ୍ୟାଜିକ୍ ନମ୍ବରର ପହଞ୍ଚିବା ସକ୍ଷମ ହେଇନପାରନ୍ତି। ତେଣୁ ସେଭଳି ଏକ ଦୃଷ୍ଟିରୁ ଜାତୀୟ ସ୍ତରରେ ଏକ ମୂଲଚାଲ ରାଜନୀତିର ଗୋଟେ ବଡ଼ ଅବକାଶ ସୃଷ୍ଟି ହେବାକୁ ଯାଉଛି ଏବଂ ସେହି ସୁଯୋଗର ଭରପୁର ଫାଇଦା ନେବା ପାଇଁ ବର୍ତ୍ତମାନ ଉଭୟ ନବୀନ ଏବଂ କେସିଆର ପ୍ରୟାସ ଆରମ୍ଭ କରିଛନ୍ତି।
ସେପଟେ ଫେଡେରାଲ ଫ୍ରଣ୍ଟ ଗଠନ ପ୍ରୟାସକୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏହା ବିଜେପିର ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ସନ୍ଦେହ ହେଉଛି। ଧର୍ମନିରପେକ୍ଷ ଶକ୍ତିକୁ ଦୂରେଇ ରଖିବା ପାଇଁ ବିଜେପିର ଏହା ଏକ ଚାଲ ବୋଲି ନିରଞ୍ଜନ ମତ ଦେଇଛନ୍ତି। ବିଜେଡି କହିଛି, ଆଞ୍ଚଳିକ ଦଳ ଏକ ହେଲେ କଂଗ୍ରେସର କ୍ଷତି ହେବ। ବିଜେପି ମଧ୍ୟ ଏନେଇ ମତ ରଖିଛି।
ଯେ ଏଟା ବିଜେପିର ସ୍ପନ୍ସର୍ଡ ପ୍ରୋଗ୍ରାମ। ତେଣୁ ଇଏ ଗୋଟେ ପଲିଟିକାଲ ଗେମ୍ ସନ୍ଦେହ କରାହେଉଛି। ମୋଦି ମହାଶୟ ଏଟାକୁ ଉଦ୍ୟମ କରୁଛନ୍ତି ଯେ ଏମାନଙ୍କୁ କିପରି ସେକୁଲାର ଫୋର୍ସରୁ ଦୂରରେ ରଖି ହେଇକି ଗୋଟେ ଥାର୍ଡ ଫ୍ରଣ୍ଟ ତିଆରି କରାଯାଇପାରିବ।
କାରଣ କଂଗ୍ରେସ ଏଥିରେ ବେଶୀ କ୍ଷତିଗ୍ରସ୍ତ ହେଉଛି। ତେଣୁ କଂଗ୍ରେସ କହିବ ଆମକୁ ବି ଟିମ୍, ବିଜେପି କହିବ ତୁମ ଭିତରିଆ କଂଗ୍ରେସ ସହିତ ସମ୍ପର୍କ ଅଛି। କହିଲେ କି କ'ଣ କହିବ କାହାକୁ? କିନ୍ତୁ ଆଞ୍ଚଳିକ ଦଳମାନେ ତାଙ୍କର ସ୍ୱର ଉତ୍ତୋଳନ କରିବେ ଏବଂ ସେମାନେ ଯଦି ଏକଜୁଟ ହେବେ, ତାହେଲେ କେନ୍ଦ୍ର ଉପରେ ନିଶ୍ଚୟ ତାର ପ୍ରଭାବ ପଡ଼ିବ।
एक दूसरे का नेतृत्व ये मानने वाले ही नहीं है। न केसीआर नवीन पटनायक जी को मानने वाले हैं, न नवीन पटनायक जी टीएमसी के ममता बनर्जी को मानने वाली है। नेतृत्व आखिर इनका नेतृत्व करने वाला कौन होगा? जब नेतृत्व करने वाला व्यक्ति नहीं होता तो वह गठबंधन कभी बनता नहीं है और सफल नहीं होता।
ତୀବ୍ର ବଦଳୁଥିବା ରାଜନୈତିକ ପାଣିପାଗ ଭିତରେ ଏବେ ଦେଖିବାର କଥା ମିଶନ ଫେଡେରାଲ ଫ୍ରଣ୍ଟ କେତେ ସଫଳ ହେଉଛି ଓ ଓଡ଼ିଶା ରାଜନୀତିରେ ଏହାର କ'ଣ ପ୍ରଭାବ ରହୁଛି। ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପଶ୍ଚିମବଙ୍ଗରେ ବିଜେପିର ରଥଯାତ୍ରା ଉପରେ କୋଲକାତା ହାଇକୋର୍ଟର ଡିଭିଜନାଲ ବେଞ୍ଚ ରହିତାଦେଶ ଜାରି କରିବା ପରେ ବିଜେପି ଏବେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଆଜି ବିଜେପି ପକ୍ଷରୁ କୋଲକାତା ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ତେବେ ଆବେଦନର ତୁରନ୍ତ ଶୁଣାଣି କରିବାକୁ ସୁପ୍ରିମକୋର୍ଟଙ୍କ ରେଜିଷ୍ଟ୍ରାର ମନା କରିଦେଇଛନ୍ତି। ରାଜ୍ୟରେ ତିନିଟି ସ୍ଥାନରେ ରଥଯାତ୍ରା କରିବା ଲାଗି ବିଜେପି ଯୋଜନା କରିଛି। ରଥଯାତ୍ରା ରାଜ୍ୟରେ ସାମ୍ପ୍ରଦାୟିକ ଅଶାନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଇ ରାଜ୍ୟ ସରକାର ଅନୁମତି ଏହାକୁ ଦେଇନଥିଲେ। ଏନେଇ ବିଜେପି କୋଲକାତା ହାଇକୋର୍ଟକୁ ଯାଇଥିଲା। ଆବେଦନର ତୁରନ୍ତ ଶୁଣାଣି କରିବାକୁ ସୁପ୍ରିମକୋର୍ଟଙ୍କ ରେଜିଷ୍ଟ୍ରାର ମନା କରିବା ପରେ ବିଜେପି କର୍ମୀଙ୍କ ଲଙ୍କାକାଣ୍ଡ। ପଶ୍ଚିମବଙ୍ଗର ବସିରହାଟରେ ଶହ ଶହ ବିଜେପି ସମର୍ଥକ ରାସ୍ତାକୁ ଆସି ରାଜ୍ୟ ସରକାରଙ୍କ ବିରୋଧରେ ନାରା ଲଗାଇବା ସହିତ ଭଙ୍ଗାରୁଜା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲାଠିଚାର୍ଜ କରିବା ସହିତ ପାଣିମାଡ଼ କରିବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ପୁଣି ଥରେ ଜେଲ୍ ଗଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ଅଲ୍ ଅଜିଜିଆ ଷ୍ଟିଲ୍ ମିଲ୍ ଦୁର୍ନୀତି ମାମଲାରେ ଇସଲାମାବାଦର ଏକ କୋର୍ଟ ତାଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଅଲ୍ ଅଜିଜିଆ ଷ୍ଟିଲ୍ ମିଲ୍ର ସମ୍ପତ୍ତି ଜବତ ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ୟୁଏସ୍ ଡଲାର 2.5 ମିଲିୟନର ଜରିମାନା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଫ୍ଲାଗସିପ୍ ଇନଭେଷ୍ଟମେଣ୍ଟ ଆର୍ଥିକ ହେରଫେର ମାମଲାରେ କିନ୍ତୁ ଶରୀଫଙ୍କୁ ପ୍ରମାଣ ଅଭାବରୁ କୋର୍ଟ ଦୋଷମୁକ୍ତ କରିଛନ୍ତି। ଗତ ଜୁଲାଇ ମାସରେ ଶରୀଫ ତାଙ୍କ ଝିଅ ଏବଂ ଜ୍ୱାଇଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 11 ବର୍ଷର କାରାଦଣ୍ଡାଦେଶ ପାଇଥିଲେ। ତ କଟକ ସିଡିଏରେ ଏବେ ମଧ୍ୟ ଥମି ନାହିଁ ହାତୀ ଆତଙ୍କ। ଏବେ ମଧ୍ୟ ଗୋଟେ ହାତୀ ସିଡିଏ ଅଞ୍ଚଳରେ ବୁଲୁଥିବାର ଦେଖାଦେଇଛି। ସେକ୍ଟର 8ରେ ଡକ୍ଟର ଟମ୍ପେ ରୋଡର ଏକ ଜଙ୍ଗଲିଆ ସ୍ଥାନରେ ହାତୀଟି ବୁଲୁଥିବାର ଦେଖାଦେଇଛି। ଆଜି ଦିନ ତମାମ ହାତୀ ସିଡିଏ ଅଞ୍ଚଳରେ ଗୋଟେ ହାତୀ ପଶିଯାଇଥିବାର ଦେଖିବାକୁ ମିଳିଥିଲା ଏବଂ ସୋମବାର ଭୋରରୁ ସିଡିଏ ଅଞ୍ଚଳରେ ଥିବା ବନ ବିଭାଗ ଜମିରେ ଜମା ହୋଇଥିଲେ ହାତୀପଲ। ସେମାନଙ୍କ ମଧ୍ୟରୁ ବାଟବଣା ହୋଇ ଏ ଦନ୍ତାଟି ରହିଯାଇଥିଲା ସ୍ଥାନୀୟ ଜଙ୍ଗଲରେ। ସକାଳେ ହାତୀକୁ ଦେଖି ଲୋକଙ୍କ ଭିଡ଼ ଜମିଲା। ପରିସ୍ଥିତି ଏମିତି ବି ହୋଇଥିଲା ଯେ ସହର ଭିତରେ ଥିବା ରାସ୍ତାକୁ କିଛି ସମୟ ପାଇଁ ବନ୍ଦ କରିବାକୁ ମଧ୍ୟ ପଡ଼ିଥିଲା। ଏଥିସହିତ କୌଣସି ଅଘଟଣ ଆଶଙ୍କାରେ ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ କରାଗଲା।